ଗାଡ଼ି ଚେକିଂ ବେଳେ ଚାପିଦେଲା ଟ୍ରକ୍। ଆରଟିଓ କର୍ମଚାରୀଙ୍କ ଉପରେ ମାଡ଼ିଗଲା ଗାଡ଼ି। କେନ୍ଦୁଝର ଟାଉନ ଥାନା ପୋକରାପାଣି ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥ ଉପରେ ଏହି ଦୁର୍ଘଟଣା ଘଟିଛି। ମୃତକ ଆରଟିଓ ଅଫିସର ଡ୍ରାଇଭର ବିଜୟ କୁମାର ମହାନ୍ତ। ଏକ ମାଲବାହୀ ଟ୍ରକ୍କୁ ଅଟକାଇ ଚେକିଂ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଗାଡ଼ି ଚେକିଂ ବେଳେ ଚାପିଦେଲା ଟ୍ରକ୍। ଆରଟିଓ କର୍ମଚାରୀଙ୍କ ଉପରେ ମାଡ଼ିଗଲା ଗାଡ଼ି। କେନ୍ଦୁଝର ଟାଉନ ଥାନା ପୋକରାପାଣି ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥ ଉପରେ ଏହି ଦୁର୍ଘଟଣା ଘଟିଛି। ମୃତକ ଆରଟିଓ ଅଫିସର ଡ୍ରାଇଭର ବିଜୟ କୁମାର ମହାନ୍ତ। ଏକ ମାଲବାହୀ ଟ୍ରକ୍କୁ ଅଟକାଇ ଚେକିଂ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଯାହା ସୂଚନା ରହିଛି, ଗାଡ଼ି ଚେକିଂ ବେଳେ ଯେଉଁ ଗାଡ଼ିଟିକୁ ଚେକ୍ କରାଯାଉଥିଲା ତାର ଡ୍ରାଇଭର ହଠାତ୍ ଟ୍ରକ୍ ଚଲାଇ ଦେଇଥିଲେ ଏବଂ ଆରଟିଓ ଅଫିସର ଯେ ଡ୍ରାଇଭର ତାଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା?
ଆଜି ଯେତେବେଳେ ସକାଳେ ଆରଟିଓ ବିଭାଗ ତରଫରୁ ଯୋଉ ଏନଫୋର୍ସମେଣ୍ଟ ଟିମ୍ ଯାଇକି ଜାତୀୟ ରାଜପଥ 20ର କେନ୍ଦୁଝର ପାସରେ ଚେକିଂ କରୁଥିଲେ, ସେଇ ସମୟରେ ହଠାତ୍ ଗୋଟେ ଗାଡି ଆସୁଛି ଆଉ ସେ କୌଣସି କାରଣରୁ ତାକୁ ଅଟକେଇବାକୁ ଡ୍ରାଇଭର ଚେଷ୍ଟା କରିଛି। ପ୍ରଥମେ ତାଙ୍କର ଯୋଉ ଷ୍ଟାଫ ଅଛନ୍ତି ସେମାନେ ଚେଷ୍ଟା କରିଛନ୍ତି। ସମସ୍ତେ ମିଶିକି ଚେଷ୍ଟା କରୁଥିବା ସମୟରେ ଗାଡିଟି ସ୍ଲୋ କଲା ଆଉ ଗାଡି ରଖିବ ବୋଲିକି ଡ୍ରାଇଭର ଭାବିବା ସମୟରେ ଯୋଉ ବିଜୟ ଥିଲା ଡ୍ରାଇଭର, ସିଏ ଟିକେ ସାଇଡ ହେଇଯିବା ସମୟରେ ଗାଡିଟି ପୁଣି ବଢେଇକି ତା ଉପରେ ଚପେଇକି ପଳେଇଲା। ଏଭଳି ପରିସ୍ଥିତିରେ ହଠାତ୍ ଷ୍ଟାଫ ମାନେ ତାର ମୃତଦେହକୁ ନେଇକି ଆସିଥିଲେ କେନ୍ଦୁଝର ଡାକ୍ତରଖାନାକୁ। କେନ୍ଦୁଝର ଡାକ୍ତରଖାନା ତାକୁ ମୃତ ଘୋଷଣା କରିଥିଲେ ଡାକ୍ତର, କିନ୍ତୁ ଦୁଃଖର ମାହୋଲ ହେଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଉ ଗାଡି ଚେକିଂ ଚାଲିଛି, ଓଭରଲୋଡିଂ ଯାଉଛି, ଯୋଉ ଲୁହା ପଥର ଖଣିଜ ପଦାର୍ଥ ପରିବହନ ହଉଛି, ସେଥିରେ କେତେ ଓଭରଲୋଡିଂ ଯାଉଛି, କଣ ତାକୁ ଯୋଉ ଚେକିଂ ପ୍ରକ୍ରିୟା ଆରମ୍ଭ ହେଇଛି, ଏଭଳି ସ୍ଥିତିରେ ଯୋଉ ଚେକିଂ କରୁଛନ୍ତି ଷ୍ଟାଫ ମାନେ, ସେମାନେ କେତେ ସୁରକ୍ଷିତ? ଅନ୍ୟପକ୍ଷରେ ଗାଡିଟି ଚପେଇ ଦେଇକି ଫେରାର ହେଇଯାଇଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠାବ କରାଯାଇ ପାରୁନି। ଫଳରେ
ଅକ୍ଷୟ, ଯେଭଳି ଆପଣ କହୁଛନ୍ତି, ଆରଟିଓ କର୍ମଚାରୀ ଯେଉଁମାନେ ଚେକିଂ କରୁଛନ୍ତି ସେମାନଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଗାଡ଼ି ଚେକିଂ ବେଳେ ଚାପିଦେଲା ଟ୍ରକ୍ ଏବଂ ଏଥିରେ ଜଣେ ଆରଟିଓ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଯେଉଁ ଟ୍ରକ୍ ଡ୍ରାଇଭର ଏଭଳି କାଣ୍ଡ ଘଟାଇଛି ସେ ବର୍ତ୍ତମାନ ଫେରାର ହୋଇଯାଇଛି।